ଇସ୍ରାଏଲର ଏକ ସଂସ୍ଥା 300ରୁ ଅଧିକ ଭାରତୀୟଙ୍କ ଫୋନ୍ ନମ୍ବର ହ୍ୟାକ୍ କରିଛି। ଏଥିରେ ଅଛନ୍ତି ମୋଦି ସରକାରରେ ଥିବା ଦୁଇ ଜଣ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ ସାମ୍ବାଦିକ। ଦ ୱେୟାର ପକ୍ଷରୁ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲର ସଂସ୍ଥା ଏଭଳି ଫୋନ୍ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ଇସ୍ରାଏଲୀ ସଂସ୍ଥା ସ୍ପାଇୱେର ପେଗାସସ୍ ପକ୍ଷରୁ ଏଭଳି ଗୁଇନ୍ଦାଗିରି କରାଯାଇଛି। ଏହି ସ୍ପାଇୱେର କେବଳ ସରକାର ବ୍ୟବହାର କରିପାରିବାର ବ୍ୟବସ୍ଥା ରହିଥିବା ବେଳେ ଶତାଧିକ ଫୋନ୍ ନମ୍ବର କିଭଳି ହ୍ୟାକ୍ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। 300ରୁ ଅଧିକ ଭାରତୀୟଙ୍କ ଫୋନ୍ ସଂକ୍ରାନ୍ତ ତଥ୍ୟ ଡେଟାବେସ୍ ରହିଛି। ଯେଉଁମାନଙ୍କର ଫୋନ୍ ନମ୍ବର, ଅନ୍ୟ ତଥ୍ୟ ରହିଛି, ସେମାନଙ୍କ ଭିତରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ପେଗାସସ୍ ମାଧ୍ୟମରେ ଭାରତର କୌଣସି ସରକାରୀ ସଂସ୍ଥା ଏଭଳି ଗୁଇନ୍ଦାଗିରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅଭିଯୋଗକୁ ଅସ୍ୱୀକାର କରାଯାଇଛି। ବିସ୍ତୃତ ଭାବେ ଆଲୋଚନା କରିବା। IT expert Prashant Sahu ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଦ ୱେର୍ ପକ୍ଷରୁ ଏବଂ ଇସ୍ରାଏଲର ଏକ ସଂସ୍ଥା 300ରୁ ଅଧିକ ଭାରତୀୟଙ୍କ ଫୋନ୍ ନମ୍ବର ଡେଟା ଏସବୁ ହ୍ୟାକ୍ କରିଛି, ତେଣୁ ଇଏ ଗୋଟେ ନିହାତି ଗୋଟେ ବଡ଼ ପ୍ରଶ୍ନ, କିଭଳି ଭାବରେ ଏହା ହୋଇଛି?
ହଁ, ଦେଖନ୍ତୁ, ଏ ତ 2019 ମସିହାରେ ବି ସେମ୍ ଜିନିଷ ହେଇଥିଲା। ଆଉ ତାପରେ ଫେସବୁକ୍ ଏଇ କମ୍ପାନୀ ନାଁରେ, ଯୋଉ ଏନଏସଓ କମ୍ପାନୀ ନାଁରେ ବି ଗୋଟେ କେସ୍ ବି କରିଥିଲା। କିନ୍ତୁ ଏଇଥିରେ କଣ ହଉଛି ନା, ଏଇ ଯୋଉ ଏମାନେ ଯୋଉ ସ୍ପାଇ ସଫ୍ଟୱେର ଯୋଗଉଛନ୍ତି, ଏଥିରେ ସେ ସେମାନଙ୍କର ୱେବସାଇଟ ରୁ ଯାହା ଜଣା ପଡୁଛି, ସେ କହୁଛନ୍ତି ଆମେ ଖାଲି ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ବିକୁଛୁ। ଆଉ ଦାମ ବି ତାର ବହୁତ, ମାନେ ତାର ଲାଇସେନ୍ସ କଷ୍ଟ ହେଲା ଗୋଟେ ଗୋଟେକୁ 70 ଲକ୍ଷ। ସେଥିପାଇଁ ୟାକୁ ସେ ଯୋଉ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଦଉଛୁ ବୋଲି, କିନ୍ତୁ ଇଭିନ୍ ରାଜ୍ୟ ସରକାର ହେଇପାରନ୍ତି କିମ୍ବା କେନ୍ଦ୍ର ସରକାର ହେଇପାରନ୍ତି, ଯୋଉ ସବୁ କିଣୁଛନ୍ତି ବୋଲି ସେ ଯାହା ତାଙ୍କ କ୍ଲାଏଣ୍ଟ ବେସରେ ଖାଲି ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍ତି, କିନ୍ତୁ ଲାଗୁନି ଯେ ଖାଲି ଗଭର୍ଣ୍ଣମେଣ୍ଟ ହିଁ ଯଦି ନଉଥିବ। ଯଦି ଗଭର୍ଣ୍ଣମେଣ୍ଟ ନ ନେଇ କୋଉ ପ୍ରାଇଭେଟ ସଂସ୍ଥା ବି କରୁଥିବେ, କାହିଁକି ନା ସେଥିରେ ଆମର ଦେଖନ୍ତୁ ଜଜ୍ ମାନଙ୍କର ବି ନାଁ ଅଛି, ମିନିଷ୍ଟରଙ୍କର ବି ନାଁ ଅଛି। ତାହେଲେ ସରକାର କାହିଁକି ତାଙ୍କ ନିଜ ଲୋକମାନଙ୍କୁ ସ୍ପାଇ କରିବ? ସେଥିପାଇଁ ଭାବୁଛି ଗୋଟେ କୋଉ ପ୍ରାଇଭେଟ ସଂସ୍ଥା ଏମିତି ସବୁ କାମ କରୁଛି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ବ୍ୟକ୍ତିଗତ ତଥ୍ୟର ଗୋପନୀୟତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ବୋଲି ଆମେ କହିପାରିବା ନିହାତି ଭାବରେ।
ନିଶ୍ଚୟ। ଆମର ଦେଖନ୍ତୁ, ଆମର ପ୍ରାଇଭେସି ହେଲା ସୁପ୍ରିମକୋର୍ଟ ଅନୁସାରେ privacy is the fundamental right. ଆମର ପ୍ରାଇଭେସିଟା ଯଦି ହନନ ହଉଛି, ଆମର ଜଣଙ୍କ ପର୍ସନାଲ ଲାଇଫରେ ତ ମୋବାଇଲରେ ତ ଆପଣଙ୍କର ସବୁ ଜିନିଷ ହଉଛି, କଣ କଥାବାର୍ତ୍ତା ହେଲେ, କଣ କାହା ସହିତ ଚାଟ୍ କଲେ, କଣ ଟେକ୍ସଟ, ମାନେ ସବୁ ସେ ଜାଣିଗଲେ। ଆପଣ ଯାହା ଫଟୋ ରଖିଲେ ସବୁ ତାଙ୍କ ପାଖକୁ ଯାଉଥିଲା ଡିଟେଲ। ଯଦି ଜଣେ ସ୍ପାଇ କରୁଛି, ଆଉ ବି ସେ ଲୋକ ବି ଜାଣିପାରୁନାହାନ୍ତି ଯେ ତାଙ୍କ ମୋବାଇଲରେ ସ୍ପାଇ ଅଛି, ମାନେ ସ୍ପାଇ ସଫ୍ଟୱେର ଅଛି। କାହିଁକି ନା ସେମାନଙ୍କର ଆପଣ କଲ୍, ସେମାନେ ଗୋଟେ କଲ୍ କରିବେ, ମିସ୍ କଲ୍ ହେଇଗଲେ ବି ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯିବ, ମାନେ ମୋବାଇଲ, ମାନେ ଏତେ ଡେଞ୍ଜରସ୍ ଆପ୍ ସେ। ସେଇଥିପାଇଁ ଏଇଥିରେ ଆମେ ବି କିଛି କରିପାରିବାନି ଯେ କଣ ହଉଛି, କିଏ ବି ଜାଣି ପାରିବେନି ତାଙ୍କର ସ୍ପାଇ ହଉଛି ବୋଲି। ସେଥିପାଇଁ ବହୁତ ଡେଞ୍ଜରସ୍। ଆଉ ଏସବୁ ଜିନିଷକୁ ଗୋଟେ ଇନଭେଷ୍ଟିଗେସନ ହବା ଦରକାର ଜେପିସି ଲେଭେଲରେ, ମାନେ ଯେମିତି ଆପଣଙ୍କର କୋଉ ଗୋଟେ ଯୋଉ ଜଏଣ୍ଟ ପାର୍ଲାମେଣ୍ଟାରୀ ବୋର୍ଡ ଇଏରେ ହେଇକି ହବା ଦରକାର, ଯୋଉଥିରେ ଆକ୍ଚୁଆଲ କଥାଟା କଣ ଜଣା ପଡିବ କିଏ କରୁଛି।
ଓକେ, ତ ପ୍ରକୃତ ତଥ୍ୟ ଯେମିତି ଆପଣ କହିଲେ, ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ସାହୁ।
ଆଜ୍ଞା, ନିଶ୍ଚୟ। ଏବେ ଦେଖନ୍ତୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ମନା କରୁଛି ନା ଆମେ କରୁନୁ, ସେ ଯୋଉ ଆମର ସେ ଇସ୍ରାଏଲ କମ୍ପାନୀ କହୁଛି ନା ନାଇଁ ଆମେ କାହାକୁ ଦେଇନୁ, କିନ୍ତୁ ଆକ୍ଚୁଆଲି ତ ହଉଛି ନା। କାହିଁକି ନା ଜଣା ପଡୁଛି କେମିତି ନା ଯୋଉ ଯୋଉ ମାନଙ୍କର ଲିକ୍ ଲିଷ୍ଟରେ ନାଁ ଆସିଛି, ତାଙ୍କ ମୋବାଇଲକୁ ଯେତେବେଳେ ଫୋରେନସିକ ରେ ଦିଆହେଲା, ସେତେବେଳେ ପେଗାସସ୍ ସଫ୍ଟୱେର ର ମାନେ ଲଗ ରୁ ଜଣା ପଡୁଛି ଯେ କିଏ ଜଣେ ସ୍ପାଇ କରୁଛି ଆଉ ପେଗାସସ୍ ସଫ୍ଟୱେର କରୁଛି ବୋଲି ଜଣା ପଡୁଛି। ଯଦି ଜଣା ପଡୁଛି, ତାହେଲେ କିଏ କରୁଛି ଏସବୁ ଜିନିଷ? କିଏ ନା କିଏ କରୁଛି, ଯୋଉ ଇନଭେଷ୍ଟିଗେସନ ଦରକାର, କାରଣ ବହୁତ ଦିନ ହେଲା ଏମିତି ଚାଲି ଆସିଛି, କିଛି ଜଣା ପଡୁନି ଆକ୍ଚୁଆଲି କିଏ କରୁଛି। ଏଇଟା ହିଁ ଦରକାର। ଆଉ ଆମେ ଯିଏ ବି ଭିକ୍ଟିମ, ସେ ବି ନିଜେ ଜାଣିପାରୁନାହାନ୍ତି କେମିତି ହଉଛି। ସେଥିପାଇଁ ଏଇଟା ଗୋଟେ ଯେମିତି ହେଲେ ଗୋଟେ ଇନଭେଷ୍ଟିଗେସନ ଦରକାର।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ପ୍ରଶାନ୍ତ ସାହୁ ଥିଲେ ଆମ ସହିତ, IT expert. ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।